ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ହେଲା ରବିବାର। ଆଜି ଯାଏଁ ଭିଡ଼ିଓ ଏପଟ ସେପଟ ହେଇକି ଡିଲେ ଡିଲେ ହେଇକି ଚାଲିଥିଲା, ସେଥିପାଇଁ ଭିଡ଼ିଓ କାଲି ମୁଁ କଲିନି। ଯେହେତୁ କାଲି ଓଷା ଥିଲା, ସେଥିପାଇଁ ଆଉ କଲିନି ଭିଡ଼ିଓ। ତ ଚାଲନ୍ତୁ, ଆଜି କ'ଣ କେମିତି ଦିନ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଗୋଟେ ଦିନରେ ତରବରରେ ଚୁଡ଼ା ଉପମା ବନେଇଥିଲି। ତ ଚୁଡ଼ା ସନ୍ତୁଳା ମୋତେ ବହୁତ ଟେଷ୍ଟି ଲାଗିଲା, ସେଥିପାଇଁ ଆଜି ଆଉ ଟିକେ ବନେଇଦେଲି। ତ କେହି ବି ଖାଇଲେନି। ସୋନୁ ଯାଇକି ଦହିବରା ଆଳୁଦମ ଖାଇଦେଇକି ଆଇଲା, ଝିଅ କ୍ଷୀର ପାଉଁରୁଟି ଖାଇଛି, ବୋଉଙ୍କର ମୋର ଖାଇଲୁ, ଆଉ ବାପା ଖାଇବେ ବ୍ରେଡ୍ ଟୋଷ୍ଟ। ତାଙ୍କ ପାଇଁ ବ୍ରେଡ୍ ରଖାହେଇଛି ଆଉ ଆଳୁ ସିଝେଇକି ରଖିଛି, ତାଙ୍କର ହେବ ବ୍ରେଡ୍ ଟୋଷ୍ଟ। ତାପରେ ଏଠି ମାଛ ସବୁ ରଖାଯାଇଛି, ଚିଙ୍ଗୁଡ଼ି ମାଛ, ଇଲିଶି ମାଛ, ମାଛ ମୁଣ୍ଡ। ଆଜି କ'ଣ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ସେୟାର କରିବି। ବର୍ତ୍ତମାନ ଭଜା ଚାଲିଛି ଇଲିଶି ମାଛ, ଏଇଟା ଝୋଳ ହେବ, ମେଞ୍ଚେ ହେବ। ତେଲ ଦେଇ ଦେଇଥିଲି, ଭୁଲି ଯାଇଥିଲି। ମୁଁ କହିଲି, ଆରେ ଏଥିରେ ତ ତେଲ ବାହାରିଲା, ତେଲ କ'ଣ ଦେବି? ସେଠୁ କାଢ଼ିଲି ମାଛ ମୁଣ୍ଡ ଭଜାକୁ। ମୁଣ୍ଡ ଭଜା ଦୁଇଟା କଡ଼େଇ ବସେଇଥିଲି, ସେଇଟାରେ ଦେଇନଥିଲି, ସେଠି ଭାଜିଲି। ତ ଏଇଟା ଇଲିଶି। ତାପରେ ଏଠି ଚିଙ୍ଗୁଡ଼ି ଥୁଆ ହେଇଛି। ଚିଙ୍ଗୁଡ଼ି ରାତିରେ ଘାଣ୍ଟ ହେଇଥାନ୍ତା, ଚିଙ୍ଗୁଡ଼ି ଆଉ କ'ଣ ପଡ଼ିକି ହେଇଥାନ୍ତା ଦେଖୁଛୁ। ମାଛ ମୁଣ୍ଡ ଏତେକ ଯାକ ପଡ଼ିକି ପୁରା ତିନିଟା ମୁଣ୍ଡ ଆସିଛି, ଛଅ ଫାଳ ମାଛ ମୁଣ୍ଡ ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟ ହେଇଥାନ୍ତା, କିନ୍ତୁ ସେ ଷ୍ଟପ୍ କରାହେଲା। ଏବେ ଆସିଛି ଚିକେନ୍, ଏବେ ରାତିରେ ହେବ ଚିକେନ୍। ତ ଫ୍ରେଣ୍ଡସ୍, ତରକାରୀ ସରିଲାଣି, ମାଛ ତରକାରୀ, ଚିଙ୍ଗୁଡ଼ି ଭଜା ହେଇକି ରଖାହେଇଛି, ମାଛ ମୁଣ୍ଡ ଭାଜି ଦେଇଛି, ଆଉ ସେଥିରୁ ଗୋଟେ ଯୋଡ଼େ ମୁଣ୍ଡ ମୋର, ମୋତେ ମୁଣ୍ଡ ଭଲ ଲାଗେ ବୋଲି। ଏବେ ଶାଢ଼ୀ ବୋଉଙ୍କର ପିକ କରୁଥିଲି, ଦେଖିଲା ଆସିକି ଶାଢ଼ୀ ଭିତରୁ ଗୋଟେ ବ୍ଲାଉଜ୍ ପିସ୍ ବାହାରିଲା, ତାକୁ ସିଲେଇ କରିବା। ଦେଖିପାରୁଥିବେ, ଇଏ ହେଉଛି ବୋଉଙ୍କର ଶାଢ଼ୀ। ଏଠି ଦୁଇଟା ଶାଢ଼ୀ, ଦୁଇଟାରେ ଦୁଇଟା ବ୍ଲାଉଜ୍ ପିସ୍, ନାଇଁ ଗୋଟେ ଏଥିରୁ ବାହାରିନି। ମୋତେ ଏଇଟା ବେଶୀ ଭଲ ଲାଗୁଥିଲା, ଏଇଟା ବି ଭଲ ଲାଗୁଛି ଯେ, ହେଲେ ଏଇଥିରୁ ବ୍ଲାଉଜ୍ ପିସ୍ ବାହାରିଛି, ଏଇଥିରୁ ବାହାରିଲାନି। ଘରେ ପିକ ମେସିନ୍ ଆଉ ଟେଲର ଥିଲେ ଯାହା ଅବସ୍ଥା ହୁଏ। ମୋତେ ସିଲେଇ ଚକରେ ନା, ଯଦି ଆଇଁଷ ହଉ କି ବେଶୀ ରୋଷେଇବାସ କାମ ସବୁ ପକାନ୍ତି ନା, ମୋତେ ପୁରା ଚିଡ଼ି ଚିଡ଼ି ଲାଗେ। ତ ଏବେ ମାଛ ଫାଛ ତ ହେଇସାରିଲାଣି, ଆଉ ରାତିରେ ଚିକେନ୍ ହେବ, ଏବେ ନାହିଁ। ଆଉ ମୋ ପୁଅ ବସିକି ଖାଇବ ବୋଲି ମା ମା ଚିଲେଇଲାଣି। ତ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି, ସରିଲା କାମ। ଖାଇସାରିଲେ ମୁଁ ତାପରେ ସିଲେଇ କରିବି। ମୋର ଗୋଟେ ବ୍ଲାଉଜ୍ ଅଧା ହେଇକି ପଡ଼ିଛି, ସେଇଟାକୁ କମ୍ପ୍ଲିଟ୍ କରିସାରିଲେ, ଆଜି କମ୍ପ୍ଲିଟ୍ କରିଦେବି, ବୋଉଙ୍କର ବ୍ଲାଉଜ୍ କାଟିବି। କାଲି ରାତି 12ଟା ଯାଇ ଯାଇକି ବାପାଙ୍କର ଧୋତି ଦିହଳ ଧୋତି ଦୋସଡ଼ା, ଯେଉଁ ଦୋସଡ଼ାର ଦୁଇପଟ ମୁହଁ, ଦୁଇଟା ଦୋସଡ଼ା, ଦୁଇଟା ମାନେ ପିନ୍ଧାପଟ ସବୁ ହେଇକି କାଲି ରାତିରେ ପିକ କରିକି ଶୋଇଥିଲି 12ଟା ରାତିକି। ଏମିତି ଆଉ କ'ଣ କରିବି, କାଲି ନିଦ ଲାଗୁଛି, ଘୁମ ଲାଗୁଛି ବୋଲି ଫୋନ୍ ଟିକେ ଭିଡ଼ିଓ ଦେଖିଦେଉଛି, ଭିଡ଼ିଓ ଦେଖିଲେ ମାନେ ନିଦ ଛାଡ଼ିଯିବ। ଏମିତି ହେଇକି ଟିକେ ଚାଲିଛି କାମ ଆଉ ସେଥିପାଇଁକା ଆପଣମାନଙ୍କୁ ଭିଡ଼ିଓ ଦେଉନଥିଲି, କିନ୍ତୁ ଏବେ ଚେଷ୍ଟା କରୁଛି ଯେତେ କାମ ଥାଉ ସବୁ କାମ ହେବ। ତ ଫ୍ରେଣ୍ଡ, ସେଠି ଝିଅ ଆଜି ତାକୁ ଭିଡ଼ି ଭିଡ଼ିକି ଆଣିଛି ବସିକି ପଢ଼ିବ, କାରଣ ମୁଁ କାମ କଲାବେଳେ ସେ ମୋତେ ପୁରା ଠକି ଦେଉଛି। ତ ତା ପାଇଁ କୋଶ୍ଚିନ୍ ବନେଇ ଦେଉଛି, ସେ ବସିକି ପଢ଼ିବ। ଏବେ ମାଟି ହାଣ୍ଡି ଚିକେନ୍ ରାନ୍ଧିବି, ସେଥିପାଇଁ ରସୁଣ ଛଡ଼ଉଛି, ପିଆଜ କାଟିକି ପକେଇଦେବି, ପିଆଜ ଆଉ ବାଟିବିନି, ଖାଲି ଅଦା ରସୁଣ ପେଷ୍ଟ କରିବି। ତ ଚିକେନ୍ ରନ୍ଧା ହେବ, ତାପରେ ଏଇ ଭିତରେ ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତାପରେ ବୋଉଙ୍କର ଗୋଟେ ବ୍ଲାଉଜ୍ ପିସ୍ ବାହାରିଥିଲା, ତାକୁ କାଟିବି। ଆଉ ଗୋଟେ ବ୍ଲାଉଜଟାକୁ ସବୁ ହେଇଯାଇଛି, ଆଉ ଖାଲି ଦି ସାଇଡ଼ରୁ ମରା ହେବ। ଏମିତି ହେଇକି ଯାହା ଯେମିତି କାମ ଅଛି ତାକୁ ସାରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଫୁଲ୍ ୱାଚ୍ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ସବୁ କାମ କାର୍ଯ୍ୟ ଚାଲିବ। କ'ଣ କହୁଥିଲୁ? ଚିକେନ୍?
ମୁଁ ଚିକେନ୍ ଲେଗ୍ ପିସ୍ ଖାଇବି।
ଓଡ଼ିଆ ହେଇଛି, ଚଳେଇଦେବୁ।
ମାମା, ଓଡ଼ିଆରେ ଲେଖିବି ଆଉ ଥରେ। ଦେଖନ୍ତୁ ଗାଇସ୍, ଏଇଟା ମୋ ଡ୍ରଇଂ।
ଇଂଲିଶ ଏବେ କରିଦେଉଛି। ଆଉ ତୁ ତୋର ଇଂଲିଶ ଲେଖିଦେବୁ, କିନ୍ତୁ ବୋଉ ଏଇଟା ଆର୍ଟ, ଏଇଟା ନ
ଜଣା ଅଛି। ଆଉ ଏଇଟା ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ବହୁତ ସାରା ଡ୍ରଇଂ ବନେଇଛି। ଏଇ ଦୁଇଟା ବି, ଗୋଟେ ଟେଡି ଆଉ ଗୋଟେ ପଦ୍ମ ଫୁଲ। ସାଥ ସାଥ ଗୀତ ଗାଇବା ବି ଶିଖେଇଦେବ ହେଲା। କେତେବେଳେ ଗୀତ ଗାଇବି, କେତେବେଳେ ଡ୍ୟାନ୍ସ କରିବି। ମତେ ଟିକେ ଗୀତ ଗାଇବା ଆସୁଛି।
ତ ଫ୍ରେଣ୍ଡସ୍, କ'ଣ ହୁଏ ନା, ମୁଣ୍ଡରେ ଆକ୍ଚୁଆଲି ଟେନସନ୍ ଥିଲେ ଆଉ ସେଥିରେ ପୁଣି ଖାଇବା ପାଇଁ ହିଁ ଝିଞ୍ଝଟ। ଏଇ ୟୁପି ବନେଇକି ଦିଅ, ଇଏ କରିଦିଅ, ସନ୍ଧ୍ୟାବେଳେ ଟିକେ ବିସ୍କେଟ୍ ଖାଇ ଦେଇକି ଚଳେଇଦେଲେ ବି ହେବନି। ତ ଏଠି ଆପଣମାନେ ୟୁପି ଦେଖିଲେ ନା, ମୁଁ ଯେଉଁ ବନେଇଲି ୟୁପିରେ କ'ଣ କରିଛି ନା, ୟୁପି ମସଲା ପକେଇନି ବନେଇ ଦେଇଛି। ମାନେ ମୁଣ୍ଡଟା କାଲି ଜମା ରେଷ୍ଟ ନଥିଲା, ତ ମୁଣ୍ଡଟା ଖାଲି ଇରିଟେଟ୍ ଲାଗୁଥିଲା, ଚିଡ଼ଚିଡ଼ା ଲାଗୁଥିଲା। ଏ ପିଲା ଗୁଡ଼ା କଚ କଚ ହେଇକି ଆହୁରି ଖରାପ କରୁଥିଲେ। ତ ଯାହା ହଉ, ମୁଁ ତ ଜାଣିପାରିଲିନି, କିନ୍ତୁ ସୋନୁ ଜାଣିପାରିଲା ଯେ ମାନେ ଏଥିରେ ମାମା ପକେଇନି ୟୁପି ମସଲା।
ମୋତେ କହିଲା, "ମାମା, ପକେଇନୁ କି?" ମୁଁ କହିଲି, "ନାଇଁ।" ଦେଖିଲା ସିଏ, ହଁ, ପଡ଼ିନି। ପୁଣି ଥରେ ଗରମ କରିକି ଦେଲି। ଏଇ ଟାଇପ୍ର କଥା ଥିଲା। ତ ଏଠି ମାଟି ହାଣ୍ଡି ଚିକେନ୍ ତ ବସେଇଛି। ପିଆଜ ଯେମିତିକି ଆପଣମାନେ ମୋବାଇଲରେ ଦେଖିଥିବେ, ତ ମୋବାଇଲ ଷ୍ଟାଇଲର ହେଉଥିଲା। ମୋ ପୁଅକୁ ବହୁତ ଭଲ ଲାଗିଲା। କହିଲା କି ଆଜି ସବୁଠୁ ଭଲ ହେଇଛି। ସେ ସବୁବେଳେ କହିବେ ଅପାଘର ତରକାରୀ ଭଲ। ମାନେ ଅପାଘର ପିଲା କହିବେ ମାମୁଁ ଘର ଭଲ, ମାମୁଁ ଘର ପିଲା କହିବେ ଅପାଘର ଭଲ। ତ ଏମିତି କରନ୍ତି। ତ କିନ୍ତୁ ସୋନୁ କହିଲା ବହୁତ ହି ଟେଷ୍ଟି ହେଇଛି, ସମସ୍ତଙ୍କୁ ଭଲ ଲାଗିଲା ଆଜ୍ ୟୁଜୁଆଲି। ତ ଏଠି ଠାକୁରଙ୍କର ଜାଗର ପରଦିନ ନା କ'ଣ ଗୋଟେ ଏମିତି ପ୍ରସେସନ୍ ଯାଉଥିଲା, ଯେମିତି ଏଠି ଦେଖିପାରୁଥିବେ କେମିତି ଧରିକି ବୁଲଉଛନ୍ତି, କ'ଣ କରୁଛନ୍ତି। ଆର ବର୍ଷ ବି ମୁଁ ଏଇ ଟାଇପ୍ର ରେକର୍ଡ଼ିଂ କରିଥିଲି, ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଥିଲି। ଏ ବର୍ଷ ବି କରୁଛି। ତ ମ୍ୟୁଜିକ୍ ବାଜୁଛି ଆଉ ଠାକୁର ଯାଉଛନ୍ତି, ତ ଏଇ ଟାଇପ୍ର ସିଚୁଏସନ୍ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଚିକେନ୍ କଲର୍ କେମିତି, ତା ଦେହରୁ ତେଲ ବାହାରୁଛି, କ'ଣ ହେଉଛି। ମୋତେ ନା ଆକ୍ଚୁଆଲି ଚିକେନ୍ ଆଜି ହିଁ ରାନ୍ଧିବାଟା ଭଲ ଲାଗିଲା। ମୋତେ ବି ଏତେ ମସଲା ଏତେ ଝୋଳ ଭଲ ନୁହଁ। ଅଳ୍ପ ମସଲା ଅଳ୍ପ ତରକାରୀ, ମାନେ ପତଳା ଝୋଳ ହେଇଥିଲେ ଭଲ। କିନ୍ତୁ ଆମ ଘରେ ସବୁ ଝୋଳ ଖାଇବେ। ମୋ ହଜବେଣ୍ଡ କହିଲେ କି ଏଥିରେ ଝୋଳ ନାହିଁ। ଆକ୍ଚୁଆଲି ପାଣି ଥିଲା, କିନ୍ତୁ ମାଟି ହାଣ୍ଡିକି ତରକାରୀ ଥଣ୍ଡା ହେଇଗଲା ପରେ ଟାଣିନେଲା। ପୁଣି ଯଦି ଟିକେ ପାଣି ଦେଇଥାନ୍ତି, ଗୋଟେ ପାଣିଚିଆ ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଲେ ଆପଣ ବିଶ୍ୱାସ ବି କରିବେନି, ଏ ହାଣ୍ଡିର ମୂଲ୍ୟ ମାତ୍ର 50 ଟଙ୍କା। ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସରସ ମେଳା ଯାଇଥିଲି, ସରସ ମେଳା ସେଦିନ ତ ଉଠି ଯାଉଥିଲା। ତ ଏ ହାଣ୍ଡି ଗୁଡ଼ାକ 300, 250 ଏଇ ଟାଇପ୍ର ବିକ୍ରି ହେଉଥିଲା। କିନ୍ତୁ ଯେହେତୁ ସେ ଲୋକଙ୍କ ପାଖେ ସରିଯାଇଥିଲା, ମୁଁ ପ୍ରଥମେ ଗୋଟେ ପତଳା ହାଣ୍ଡିଟେ ଧରିଥିଲି, ତାର ମୂଲ୍ୟ ବି 50 ଟଙ୍କା ଥିଲା। କିନ୍ତୁ ସେଥିରେ ମାଂସ ଫାଂସ ରୋଷେଇ କରି ହେଇନଥାନ୍ତା। କିନ୍ତୁ ଏ ହାଣ୍ଡିଟି ମାଉସୀଙ୍କୁ କହିଲି, "ମାଉସୀ, ଦେବ କି?" ନା, ମୋ ପୁଅ କାହା ପାଇଁ ଗୋଟେ ରଖିଛି, ତାକୁ ପଚାର, ସେ ଦେବ। ମୁଁ କହିଲି, "କେତେ ଟଙ୍କା?" ନା, 150 ଟଙ୍କା। କିନ୍ତୁ ପୁଅକୁ ପଚାରିଲା, ସେ ପୁଅ କହିଲା 50 ଟଙ୍କା। ଆଗ 50 ଟଙ୍କା ଧରେଇକି ଦୋକାନୀକୁ ହାଣ୍ଡି ଧରିକି ପାର। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଚିକେନ୍ ରେସିପି ସେୟାର, ମାନେ ଚିକେନ୍ର ଭିଡ଼ିଓ ସେୟାର କଲି। ତାପରେ ରୁଟି କରିଦେଲି। ରୁଟି କରିକି ହଁ, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତ ଟିକିଏ ସିଲେଇ ଥିଲା, ତାକୁ ମଧ୍ୟ କରିଦେଲି। ଏବେ ବାସନ ମାଜିବାକୁ ଗୋଡ଼ରେ ମାନେ ମୁଁ ଛିଡ଼ା ହେଇପାରିବିନି, ଗୋଡ଼ଟା ମାନେ ଟିକେ ସୋଲିଂ ହେଇଯାଉଛି। ତ ମାନେ ବସିକି ସିଲେଇ ହେଉଛି, ତାପରେ ଛିଡ଼ା ହେଇକି ରୋଷେଇବାସ ଏଇସବୁ, ସେଥିପାଇଁକା ମୁଁ ଆଉ ମାଜି ଦେଇଛି। କାଲି ସକାଳୁ ଉଠିକି ମାଜିଦେବି। ଶୁଆ ହେଇଥିଲା, ଶୋଇକି ସକାଳୁ ଉଠିଥିଲି। ଆଜି ଯେହେତୁ ରବିବାର ଥିଲା, 6ଟାରୁ ଉଠିଥିଲି, 6ଟାରୁ ଉଠିଲି ଟିକେ ଲେଟ୍ରେ। ତାପରେ କାଲି ତ ସୋନୁର ସହଜ ପରୀକ୍ଷା ଅଛି। ଉଠିଲା ପରଠୁ କାମ ଚାଲିଛି ଆଉ ଏପଟ ସେପଟ ଚାଲିଛି। ତାପରେ ଆଜି ସବୁ ସରିଲା ପରେ ସିଲେଇ କଲି। ସିଲେଇ କରିକି ଉଠିଲି 4ଟା, ମାନେ ସନ୍ଧ୍ୟାବେଳ କଥା କହୁଛି, 4ଟା 45 ପାଖାପାଖିରେ। ବୋଉ ଯାହା ହଉ ଗଛ ବୃଛ ପାଣି ଦେଇଦେଲେ ସବୁ, ସେ ଟିକେ ସେପଟେ ହେଲ୍ପ କରିଦେଲେ। ଆଉ ଯେମିତି ତାପରେ ଏଇ ଚିକେନ୍ ଫିକେନ୍ ଏମିତି ହେଇକି, ତ ସେଥିପାଇଁ ଆଉ ଗୋଡ଼ କାଟିଲେ ଆଉ ଛିଡ଼ା ହେଇ ହେବନି। ତ ଯାହା ଯେମିତି କାମ ଥିଲା ସବୁ ସରିଗଲା। ତ ଝିଅ ଖଟ ଭିତରେ ପଶିଯାଇଛି ଆଉ ସମସ୍ତେ ଶୋଇପଡ଼ିଲେଣି, ମୁଁ ଏକୁଟିଆ ବସିଛି। ଯେହେତୁ ଭିଡ଼ିଓ ଅଛି, ଭିଡ଼ିଓ ଏଡ଼ିଟିଂ କରିଦେବି, ଏଡ଼ିଟିଂ କରି ପୋଷ୍ଟ କରିବି। ତା ଭିତରେ ଯେତିକି ହେବ ସିଲେଇ କରିଦେବି। ତାପରେ ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋର ପରିଶ୍ରମ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.